ତେଣୁ ଆଗକୁ ଯେଉଁ ମୀନ ଶନି ଆସୁଛି, 2.5 ବର୍ଷ ରହିବେ। ଏଇ 2.5 ବର୍ଷରେ ଅନେକ ପ୍ରକାର ବିତ୍ପାତ ଉତ୍ପାତ ଲାଗି ରହିବ। ଏଇ ଦିବ୍ୟସିଂହ ଦେବଙ୍କ ରାଜା ଥିଲା ଅବସ୍ଥାରେ ହିଁ ମୀନ ଶନି ପଡ଼ୁଛନ୍ତି। ତେବେ ଏଇ ମୀନ ଶନିରେ ଅନେକ ପ୍ରକାର ଘଟଣା ଘଟିବ। ଆମର ଯେଉଁ ଚୌଦ୍ୱାର ଅଛନ୍ତି ARC, ଯେଉଁ ARC ଭିତରେ ଯେଉଁ ଗୋଳା ଗୁରୁଦା ସବୁ ଗୋଳା ଏବଂ ବାରୁଦ ଅଛି, ସେ ଯେତେବେଳେ ବିସ୍ଫୋରକ ହେବ, ଅବସ୍ଥା କ'ଣ ହେବ?
ଗୋଳା ବାରୁଦ ଅଛି। ଭକ୍ତ ଆଉ ଭଗବାନ ଭିତରେ କିଛି ବି ଅନ୍ତର ନଥାଏ। ତେଣୁ ଭକ୍ତ ହେଉଛି ଭଗବାନଙ୍କର ଅତି ପ୍ରିୟ। ତେଣୁ ଯୁଗେ ଯୁଗେ ଦଶ ଅବତାର ହେଇଛି ସେ ଭକ୍ତମାନଙ୍କ ପାଇଁ ଏବଂ ପ୍ରଭୁ ତାଙ୍କର ସିଂହାସନରୁ ଓହ୍ଲେଇ ଆସିଛନ୍ତି ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଭକ୍ତ ପାଇଁ ହିଁ କଳେବର ଦଶ ମୂରତି ଧରି। ତେଣୁ ଭକ୍ତ ପାଇଁ ସବୁବେଳ ପାଇଁ ଭଗବାନ ସବୁବେଳ ପାଇଁ ଉପସ୍ଥିତ ହେଇଥାନ୍ତି। ତେଣୁ ଏ ଯେଉଁ କଳ୍କୀ ଅବତାର ଆସିବ, ସେ ମଧ୍ୟ ଏଇ ମ୍ଲେଚ୍ଛମାନଙ୍କ ସଂହାର କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଆସିବ। କିନ୍ତୁ ତାର ସମୟ କେବେ ଆଉ କେଉଁ ସମୟରେ ଆସିବେ, ସେ କହିଲା ମୋ ରୁମ ଟାଙ୍କୁରି ଉଠୁଛି। ଲୋକମାନେ ବହୁତ ପ୍ରକାର କଥା କୁହନ୍ତି, ମୋ ମୁଣ୍ଡର ଶିର ଚୁଟି ଆଜ୍ଞା ଛିଡ଼ା ହେଇଯାଉଛି, ମୋ ରୁମ ଟାଙ୍କୁରି ଉଠୁଛି। କାହିଁକି ନା ଭଗବାନଙ୍କ କଥା ଯାଇତାଇ କଥା ନୁହେଁ। ଭଗବାନଙ୍କର ବାକ୍ୟ, ଭଗବାନଙ୍କର ଭକ୍ତି, ଭଗବାନଙ୍କର ପ୍ରେମ, ଭଗବାନଙ୍କର ଧାରା, ତାକୁ ଯିଏ ଅନୁଭବ କରିଛି ସେ ଦୁନିଆର କିଛି ବି ତାର ଆଉ ଦୁଃଖ ଦୁର୍ଦ୍ଦଶା କଷ୍ଟ ବା କୌଣସି ଜିନିଷ ମନେ ରହିବ ନାହିଁ ବା ଭଲ ଲାଗିବ ନାହିଁ। ତେଣୁ ଭକ୍ତ ହେଉଛନ୍ତି ସବୁକିଛି ଭଗବାନଙ୍କର। ତେଣୁ ସେଇଭଳି ଭକ୍ତ ଜଣେ ଅଛନ୍ତି ଆମ ସହିତ। ଆପଣ ନାଁଟା କ'ଣ କହିବେ?
ଶ୍ରୀନିବାସ।
ଶ୍ରୀନିବାସ ବାବୁ। ତେଣୁ ଆମେ ତାଙ୍କ ସହିତ କଥା ହେବା। ବାସ୍ତବିକ ମାଳିକା ଆଜି ଯେଉଁ ପ୍ରକାର ଲୋକମାନଙ୍କର ଏକ ମାନେ ଅତି ପ୍ରିୟ ଜିନିଷ ଥିଲା, ସେ ଆଜି କଦର୍ଥ ହେଇଗଲାଣି। ଅନେକ ବ୍ୟବସାୟ କରିକି ତାକୁ ବର୍ତ୍ତମାନ ଜୀବିକା ନିର୍ବାହ କରୁଛନ୍ତି। ଅନେକ ଚ୍ୟାନେଲ୍ ବାଲା ଅଛନ୍ତି, ଅନେକ ମାଳିକାକାର ମଧ୍ୟ ଅଛନ୍ତି। ତେଣୁ ଏମାନେ ସବୁ ବ୍ୟବସାୟ କରିବାକୁ ଲାଗିଲେଣି। ସେ ବିଷୟରେ ଆମେ ପଚାରିବା, କାହିଁକି ଏମାନେ ମାଳିକାକୁ ଆଜି ବ୍ୟବସାୟ କଲେ ଏବଂ କ'ଣ ତାର ପରିଣତି ଆଜି ହେଉଛି, ସେ ବିଷୟରେ ପଚାରିବା। ଆଜ୍ଞା, ଆମ ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି ଆପଣଙ୍କୁ। ଆଚ୍ଛା ଶ୍ରୀନିବାସ ବାବୁ, କହିବେ ଯେ ବାସ୍ତବିକ ମାଳିକା ଯେଉଁ ପ୍ରକାର ଆଜିକାଲି ଏକ ବ୍ୟବସାୟରେ ପରିଣତ ହେଇଗଲାଣି, ସେ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବପ୍ରଥମେ ମୋ ଜାଗ୍ରତ ଇଣ୍ଡିଆ ଚ୍ୟାନେଲକୁ ଧନ୍ୟବାଦ ଦେବା ସହିତ 4.5 କୋଟି ଓଡ଼ିଆଙ୍କୁ ମୁଁ ଏଇଠୁ ଥାଇ ପ୍ରଣାମ କରୁଛି। 2025 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ହସ ଖୁସିରେ କାଳାତିପାତ କରନ୍ତୁ, ଏତିକି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ମିନତି। ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବେ ଯାହା ଲେଖିଥିଲେ ଆଜି ତାହା ସତ୍ୟ ହେଉଛି। ତେଣୁ ମାଳିକାକୁ ଅନେକ ବିଚାରକମାନେ ତାକୁ ଅନେକ ପ୍ରକାର ବାଟ ଦେଇ ଆଲୋଚନା ସମାଲୋଚନା କରୁଛନ୍ତି। ଆଗକୁ ଯେଉଁ 2025 ମସିହା ମେ ମାସ 29 ତାରିଖରେ ଯେଉଁ ମୀନ ରାଶିକି ଶନି ଚଳନ ହେଉଛନ୍ତି, ମହାପୁରୁଷ ଏଇ 2025 ମସିହା କଥା ଲେଖିଛନ୍ତି ନା, ମୀନ ଶନି ମେଳ ଗୋ ଇବ ଯେତେବେଳେ, ମୀନ ଶନି ମେଳ ଗୋ ଇବ ଯେତେବେଳେ, ଭୀଷଣ ସମର ହେବ ଭାରତ ବକ୍ଷରେ, ଭୀଷଣ ସମର ହେବ ଭାରତ ବକ୍ଷରେ। କେତେ କେତେ ଦେଶ ପୁଣି ହୋଇବଟି ନାଶ, କହଇ ଦୀନ ଅଚ୍ୟୁତ ଏ ବଚନ ସତ୍ୟ। ମହାପୁରୁଷ ଲେଖିଛନ୍ତି। ତେଣୁ ଆଗକୁ ଯେଉଁ ମୀନ ଶନି ଆସୁଛି, 2.5 ବର୍ଷ ରହିବେ। ଏଇ 2.5 ବର୍ଷରେ ଅନେକ ପ୍ରକାର ବିତ୍ପାତ ଉତ୍ପାତ ଲାଗି ରହିବ। ଏହା ମୋର ମନଗଢ଼ା କଥା ନୁହେଁ, ଏ ମହାପୁରୁଷଙ୍କ ବାଣୀ। ତେଣୁ ଯାହା ଲେଖିଛନ୍ତି ସେ ତା ଅକ୍ଷର ଅକ୍ଷର ସତ୍ୟ ହେବ।
ଦେଖନ୍ତୁ, ମାଳିକା ବଚନ କେବେ ହେଲେ ଅନ୍ୟଥା ନୁହେଁ। କିନ୍ତୁ ଅନେକ ଭାଷ୍ୟକାର ବା ଅନେକ ଯେଉଁମାନେ ଜ୍ୟୋତିର୍ବିଦମାନେ ଅଛନ୍ତି, ସେମାନେ କହିବା କଥା ଯେ ଦେଖନ୍ତୁ, ପ୍ରତି 30 ବର୍ଷରେ ଥରେ ମୀନଶନି ପଡ଼େ। ତେଣୁ ଦେଖନ୍ତୁ, 99 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେତେବେଳେ ମୀନଶନି ପଡ଼ିନଥିଲା। ତେଣୁ ତାପରେ ତା ପୂର୍ବରୁ ପଡ଼ିଥିଲା। ତେଣୁ ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଉଛି, ଅନେକ ବଡ଼ ବଡ଼ ପଣ୍ଡିତ ଅଛନ୍ତି, ଦିବାକର ମିଶ୍ର ବି ମୁଁ ତାଙ୍କ ସହିତ ଆଲୋଚନା କରୁଥିଲି, ସେ ଜଣେ ବହୁତ ବଡ଼ ପଣ୍ଡିତ, ଅନେକ ଟିଭି ମାଧ୍ୟମରେ ଚ୍ୟାନେଲ୍ ମାଧ୍ୟମରେ ବାହାରନ୍ତି। ସେ କହୁଥିଲେ ସେମିତି ଦେଖନ୍ତୁ, ବିପଦ ନିଶ୍ଚୟ ଆସିବ, ଆମେ କହିପାରୁନେ ବିପଦ ଆସିବନି ବୋଲିକି, କିନ୍ତୁ ଯେ ମୀନଶନି ଆସିଲେ ବିପଦ ହେବ, ତାର କ'ଣ ଆର୍ଥିକ ବାସ୍ତବିକ ତାର ଆକୁରେଟ୍ ଜିନିଷ କ'ଣ, ଯେ କାହିଁକି ଏ ବର୍ଷ 2025ରେ ମୀନଶନି ପଡ଼ିଲେ କ୍ଷତି ହେବ, ତାର କ'ଣ ବାସ୍ତବିକ ତାର କ'ଣ ପ୍ରମାଣ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ରାଜା ଅଛନ୍ତି ଶ୍ରୀ ଶ୍ରୀ ଉତ୍କଳ ଗରୁଡ଼େଶ୍ୱର ନବକୋଟି କର୍ଣ୍ଣାଟକ ରାଜାଧିରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଯିଏ ଅଛନ୍ତି ବର୍ତ୍ତମାନ ଗଜପତି ମହାରାଜ, ତାଙ୍କରି ଅଙ୍କରେ ହିଁ ସବୁ ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି। ଯେଉଁ ପ୍ରତି 30 ବର୍ଷରେ ଥରେ ଆପଣ ପଚାରିଲେ ମୋତେ ଯେ ମୀନ ଶନିର ସଂଯୋଗ ହୁଏ, ମହାପୁରୁଷ ଲେଖିଛନ୍ତି ଏଇ ଯେଉଁ ଅଛନ୍ତି ଦିବ୍ୟସିଂହ ଦେବ ରାଜା, ଆଙ୍କରି ଅଙ୍କରେ ହିଁ ଘଟିବ। ଏଇ ଯେଉଁ ମୀନ ଶନି ଚଳନ ହେବେ, ଆଉ କ'ଣ 30 ବର୍ଷ ବଞ୍ଚିବେ କି ଦିବ୍ୟସିଂହ ଦେବ ରାଜା? ତେଣୁ ଏଇ ଦିବ୍ୟସିଂହ ଦେବଙ୍କ ରାଜା ଅଙ୍କରେ ହିଁ ଘଟିବ। ତେଣୁକରି ଏଇ ଦିବ୍ୟସିଂହ ଦେବଙ୍କ ରାଜା ଥିଲା ଅବସ୍ଥାରେ ହିଁ ମୀନ ଶନି ପଡ଼ୁଛନ୍ତି। ତେବେ ଏଇ ମୀନ ଶନିରେ ଅନେକ ପ୍ରକାର ଘଟଣା ଘଟିବ।
ଆଚ୍ଛା, ଠିକ୍ ଅଛି। ଆପଣ ଯଦି କହୁଛନ୍ତି ମାଳିକା ଲେଖା ହେଇଛି ଯେ ମୀନଶନିରେ ଅନେକ ଘଟଣାମାନ ଘଟିବ ଏବଂ ତାର ପୂର୍ବାନୁମାନ ମାନ ମଧ୍ୟ ଦେଖାଗଲାଣି ଯେ ଅନେକ ପାଶ୍ଚାତ୍ୟ ଦେଶମାନଙ୍କରେ ଯେଉଁ ପ୍ରକାର ଭୟଙ୍କର ଯୁଦ୍ଧ ଲାଗି ରହିଛି ଏବଂ କମିବାର ଥମିବାର ନାମ ମଧ୍ୟ ନେଉନି। ତେଣୁ ଭାରତରେ କେବଳ ଶାନ୍ତି ଅଛି, କାହିଁକି ନା ଇଏ ହେଉଛି ସନାତନ ଧାର୍ମିକ ଦେଶ, ସନାତନ ପ୍ରଭୁଙ୍କର ଦେଶ ବା ପ୍ରଭୁଙ୍କର ମାଟି ଜନ୍ମସ୍ଥାନ। ତେଣୁ ଦେଖନ୍ତୁ, ଲୋକମାନଙ୍କୁ କ'ଣ କରିବାକୁ ପଡ଼ିବ ଯାହାଫଳରେ କି ଏ ବିପଦ ରକ୍ଷା ପାଇପାରିବେ?
ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ ଏବଂ ଗୁରୁମନ୍ତ୍ରକୁ ସ୍ମରଣ କରିବେ ଏବଂ ସମସ୍ତେ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ସେ ସମୟ ଆଗକୁ ଆସୁଛି, ଆପଣ ଦେଖିବେ। ଆଗକୁ ଥିଲା ଯେ ମହାପୁରୁଷ ଲେଖିଥିଲେ ଯେ ଅଜଣା ବ୍ୟାଧି ଯେ ଘଟିବ ଜଗତେ, ବୈଦ ବଣା ହୋଇବେ, ରୋଗ ନଚିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ, ବଳଦ ସମାନ ହୋଇବେ ମଣିଷ, ମୁହେଁ ଲଗାଇବେ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ତଣ୍ଡି। ମହାପୁରୁଷ ପଚାରିଥିଲେ, ଶିଷ୍ୟ ରାମଦାସ ମହାପୁରୁଷକୁ ପଚାରିଥିଲେ ଅଚ୍ୟୁତଙ୍କୁ ଯେ ଗୁରୁଦେବ ଇଏ କେବେ ହେବ? ନା 3 3 3 3କୁ ଧର, 8 ମିଶାଇଣ ଯୋଗ ମନର, ବାଣ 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 ଥୋଇବୁ, ଏଇ ଅଙ୍କଠାରୁ ସବୁ ଜାଣିବୁ। ତେଣୁ 2020 ମସିହା ଠାରୁ ଯେ ଯେଉଁ ବିତ୍ପାତ ଲାଗି ରହିଛି, ଅଜଣା ବ୍ୟାଧି, ରୋଗ, ଯୁଦ୍ଧର ଘନାଘଟା, ଏସବୁ ଚାଲିବ ଏବଂ ଯାହା ଲେଖିଛନ୍ତି ସେ ସତ୍ୟ ହେଉଛି। ଆଉ ଯୁଦ୍ଧ କଥା ପଚାରିଲେ, ଯୁଦ୍ଧ ହେବ କେଉଁଠି ହେବ? ଆମର ଓଡ଼ିଶାରେ ବି ହେବ। କେଉଁଠି ହେବ ନା କଟକରୁ ଚୌଦ୍ୱାର, ସେଠାରେ ଲାଗିବ ରଣ କନ୍ଦଳ, ଯାଇ ଫୁଲ ଲୋ ରାଜ୍ୟ ହୋଇଯିବ ଛାର ଖାର, ଯାଇ ଫୁଲ ଲୋ। କଟକରୁ ଚୌଦ୍ୱାର ମଧ୍ୟରେ ଯୁଦ୍ଧ ହେବ ଏବଂ ଆମର ଯେଉଁ ଚୌଦ୍ୱାର ଅଛନ୍ତି ARC, ଯେଉଁ ARC ଭିତରେ ଯେଉଁ ଗୋଳା ଗୁରୁଦା ସବୁ ଗୋଳା ଏବଂ ବାରୁଦ ଅଛି, ସେ ଯେତେବେଳେ ବିସ୍ଫୋରକ ହେବ ଅବସ୍ଥା କ'ଣ ହେବ? ତେଣୁକରି
ଏଇଟା କେବେ ହେବ ଆଜ୍ଞା?
ମହାପୁରୁଷ ଲେଖିଛନ୍ତି ଯେ ଯେତେବେଳେ ମୀନଶନି ଯୋଗ ପଡ଼ିଥିବ, ଏଇ ମୀନଶନି ଯୋଗ ଯେଉଁ 2-2.5 ବର୍ଷ ରହିବେ, 2025ରୁ 2027 ମସିହା, ଏଇ ମୀନଶନି ସଂଯୋଗରେ ଏସବୁ ଘଟଣା ଘଟିବ ଏବଂ ମୀନଶନିର ଶେଷ ଭାଗରେ ଏ ଘଟଣା ସବୁ ଘଟିବ। ଏବଂ ମହାପୁରୁଷ ଲେଖିଛନ୍ତି ଯୁଦ୍ଧ କଥା ଯେ 6 7 ମିଶାଇଣ 13 ଯୋଗ କର, 6 7 ମିଶାଇଣ 13 ଯୋଗ କର, ଏହିଠାରୁ ସମର ଲାଗିବ ଓଡ଼ିଶା ବକ୍ଷର। 6 7 ମିଶାଇଣ 13 ଯୋଗ କର, ଆକୁ ମିଶାଇଲା ବେଳୁ ଆମର ହେଉଛି କେତେ ନା 26, 2026 ମସିହାରେ ଧୀରେ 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 ଦେଖିବେ ଓଡ଼ିଶା ବକ୍ଷର ଯୁଦ୍ଧ ବି।